ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆସୁଛି ବାତ୍ୟା, ବାତ୍ୟା, ବନ୍ୟା, ପ୍ରକୃତିର ବିଭୀଷିକା। ଓଡ଼ିଶା ବାରମ୍ବାର ଦେଖିଛି, ଆମେ ବାରମ୍ବାର ଦେଖିଛେ, ଦେହ ଘଷା ହେଇସାରିଲାଣି। କିଛି କ୍ଷତି ହୁଏ, ତାପରେ ଧୀରେ ଧୀରେ ଭରଣା ହେଇଯାଏ। ଦେହ ସୁଆ ହେଇଗଲାଣି ବାତ୍ୟା ଓ ବନ୍ୟା। ତେବେ ଯାହା ଚାଲିଯାଏ, ଯାହା ରହିଯାଏ, ତାହା ସ୍ମୃତି ହେଇଯାଏ। ପୁଣି ଥରେ ବଞ୍ଚିବା ପାଇଁ କିଛି ସାହାରା କରେ, କିଛି ମଣିଷକୁ ଭାଙ୍ଗିଯିବା ପାଇଁ ବାଧ୍ୟ କରେ। ଛୋଟ ଗୋଟେ କାହାଣୀ। ସୁନାମି ସରିଯାଇଥାଏ। ସରିଗଲା ପରେ ସୁନାମିରେ ବାପା ଚାଲିଗଲେ, ମା ବି ଚାଲିଗଲେ। ଛୋଟ ଭଉଣୀଟେ ଅଛି, ଭାଇ ତାର ବଞ୍ଚିଗଲେ ସୁନାମିରେ। କିଛି ଦିନ ଗଲା, ଯାଇଛନ୍ତି ସମୁଦ୍ରକୁ ବୁଲିବା ପାଇଁ। ସମୁଦ୍ରରେ ଛୋଟ ଛୁଆଟି ବୁଲୁଛି। ଆସିଲା ଲହରୀ, ତା ପାଦ ଧୋଇଦେଲା। ପୁଣି ଆସିଲା, ପାଦ ଧୋଇଦେଲା। ପୁଣି ଆସିଲା, ପାଦ ଧୋଇଦେଲା। ଛୁଆଟି ଧୀର କଣ୍ଠରେ କହୁଛି, ହେ ସମୁଦ୍ର, ତୁ ହଜାର ଥର ମୋ ପାଦ ଧୋଇଲେ ବି ମୁଁ ତୋତେ କ୍ଷମା କରିବିନି, କାହିଁକି ନା ତୁ ପରା ମୋ ବାପା ମାଆଙ୍କୁ ନେଇଯାଇଛୁ। କାରଣ ସମୁଦ୍ରର ଲହରୀ ଆସିଥିଲା ଆଉ ସେଇ ଲହରୀରେ ତା ବାପା ମା ଚାଲି ଯାଇଥିଲେ। ଜୀବନ ହେଉଛି ଏଇଆ, ଯାହା ସରିଯାଏ ତାକୁ ଆମେ ପାଇବାନି, ଯାହା ଅଛି ତାକୁ ହଜେଇବାକୁ ଦେବାନି। ସରିଗଲା ପରେ, ହଜିଗଲା ପରେ ଜୀବନ ହେଉଛି ଏଇଆ ଯେ ତାକୁ ପାଇବା ଭାରି କଷ୍ଟ ହେଇଯାଏ। ଆଉ ଜୀବନ ହେଉଛି ଏମିତି ଏକ ଶବ୍ଦ, ଯେଉଁ ଜୀବନକୁ ଥରେ ଈଶ୍ୱର ନେଇଗଲା ପରେ ସେ ଜୀବନ ଆଉ ଫେରେନି। ଘର ଆଉ ଥରେ ତିଆରି କରିଦେଇପାରିବା, ଗାଡ଼ି ଆଉ ଥରେ କିଣିଦେଇପାରିବା, ଟଙ୍କା ବହୁତ କମେଇବା, କିନ୍ତୁ ଜୀବନ ଥରେ ଈଶ୍ୱରଙ୍କ ପାଖକୁ ପଳେଇଲା ପରେ ଈଶ୍ୱର ଆଉ ଦିଅନ୍ତିନି ଜୀବନକୁ। ଈଶ୍ୱରଙ୍କର ଭାରି ପ୍ରେମ ଜୀବନ ପ୍ରତି, ଜୀବନ ପ୍ରତି ଈଶ୍ୱରଙ୍କର ଭାରି ପ୍ରେମ। ଥରେ ଈଶ୍ୱରଙ୍କ ପାଖକୁ ଜୀବନ ପଳେଇଲେ ସେ ଜୀବନ ଆଉ ଫେରେନି। ଅତଃ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଭାସିଯାଉ ସବୁକିଛି, ଭାସିଯାଉ ପଛେ ନିଜେ ସୁରକ୍ଷିତ ରୁହନ୍ତୁ। ଯିଏ ଯେଉଁଠି ଯେଉଁ ପ୍ରକାର ଅଛ, ସମସ୍ତେ ନିଜକୁ ଗୋଟିଏ ସୁରକ୍ଷିତ ସ୍ଥାନରେ ରଖିଦିଅ। ଅବଶ୍ୟ ବାତ୍ୟା ଏତେ ଭୟଙ୍କର ହେବନି। ଆମ ପାଇଁ ଜଗନ୍ନାଥ ଅଛନ୍ତି। ଡର କାହାକୁ, ଭୟ କାହାକୁ, କାଳିଆ ଅଛି ଆମ ଚଉବାହାକୁ। ତେବେ ସବୁ ପରେ ବି ଆମ ଭିତରେ ଯେଉଁ ଜ୍ଞାନ ଟିକକ, ଦିବ୍ୟ ଜ୍ଞାନ ଟିକକ ଜଗା ଦେଇଛି, ସେ ଜ୍ଞାନର ଉପଯୋଗ କରି ଆମେ ନିଜେ ସୁରକ୍ଷିତ ରହିବା, ଆମ ଚାରିପଟର ମଣିଷମାନଙ୍କୁ ସୁରକ୍ଷିତ ରଖିବା, ପୁଣି ଥରେ ନୂଆ ସକାଳର ଆଶା ରଖିବା। ଆମେ ଦେଖିଛେ ବାତ୍ୟା, ବହୁତ ଭୟଙ୍କର ବାତ୍ୟା, ଇଏ ତ କିଛି ନୁହେଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 4/12/2021 ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ବିଛାରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଅମାବାସ୍ୟା, ଦିବା 1:12 ପରେ ପ୍ରତିପଦା ହେବେ। ନକ୍ଷତ୍ର ଅନୁରାଧା, ଦିବା 10ଟା 47 ପରେ ଜ୍ୟେଷ୍ଠା ହେବେ। ରାହୁକାଳ ଦିନ 8ଟା 53ରୁ ଆରମ୍ଭ ହେବେ, 10ଟା 15ରେ ସରିବେ। ଆଜି ଅମୃତବେଳା ପ୍ରାତଃ 6ଟା 10ରୁ 6ଟା 54, ପ୍ରାତଃ 7ଟା 37ରୁ 9ଟା 48, ଦିବା 11ଟା 58ରୁ 2ଟା 52, ଦିବା 3ଟା 35ରୁ 5ଟା 2, ରାତ୍ରି 2ଟା 41ରୁ 3ଟା 33 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 7ଟା 37ରୁ 8ଟା 53, ଦିବା 11ଟା 58ରୁ 12ଟା 58, ଦିବା 2ଟା 19ରୁ 2ଟା 52, ଦିବା 3ଟା 35ରୁ 3ଟା 41, ରାତି 2ଟା 41ରୁ 3ଟା 33। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଘାତ ବାର ବୃଷ, ସିଂହ ଓ କନ୍ୟା ରାଶିର ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ହେବ ଅନୁରାଧା। ଦିବା 10ଟା 47 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, ତୁଳା ରାଶିରେ ମଙ୍ଗଳ, ବିଛା ରାଶିରେ ରବି, ବୁଧ, କେତୁ ଆଉ ଚନ୍ଦ୍ରମା, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଆଜି ଯୋଗ ହେଉଛନ୍ତି ସୁକର୍ମା। ଦିବା 8ଟା 39 ପରେ ଧୃତି ଏବଂ ରାତି 4ଟା 20 ପରେ ଶୂଳ ଯୋଗ ତିଆରି ହେବେ ବୋଲି ପଞ୍ଜିକା ନିର୍ଦ୍ଦେଶ ଦେଉଛନ୍ତି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଟୁ ପେଣ୍ଟାକ୍ଲିସ୍ ଦ ୱାର୍ଲଡ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କୁ ଯାନବାହନ ସୁଖ ନିଶ୍ଚିତ ଭାବରେ ରହିଛନ୍ତି। ପ୍ରତିଟି କଥାକୁ ନେଇ ଗୋଟେ ବଢ଼ିଆ ବାଲାନ୍ସ ମେଣ୍ଟେନ୍ କରି ଆପଣ ଆଗକୁ ଚାଲିବେ। ଆର୍ଥିକ ଅବସ୍ଥା ଆପଣଙ୍କର ଭଲ ରହିବ। କାହାର ସାହାଯ୍ୟ ସହଯୋଗ ପାଇ ଆପଣ ସୌଭାଗ୍ୟବାନ ମନେ କରିବେ। ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ଲହରୀ ଆସିବ। ଆଜିର ଦିନଚର୍ଯ୍ୟା ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଲାଭଦାୟକ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ।
କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଅଧୁରା କାମକୁ ଆପଣ ଶେଷ କରିପାରନ୍ତି। ଏସବୁ ଭିତରେ କିଛି ଭଲ ଖବର ପାଇବେ। ହନୁମାନ ଚାଳିଶାର ପାଠ କରନ୍ତୁ। King of Cups, Ten of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା କାହା ସହିତ ସମ୍ପର୍କଟିଏ ଯୋଡ଼ିବାର କଥା କହେ। ମନର କଥା କାହାକୁ ହିତ ବ୍ୟକ୍ତ କରିପାରନ୍ତି। ଗୋଟେ ସୁନ୍ଦର ଆର୍ଥିକ ଦିଗର କଥା, ଷ୍ଟେବିଲିଟିର କଥା, ଫିନାନ୍ସିଆଲ ସେଟଲମେଣ୍ଟର କଥା, ଭଲ ପାରିବାରିକ ଜୀବନର କଥା କହୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଇଚ୍ଛାର ପରିତୃପ୍ତି କରିବ। ଆଜି ଗୋଟେ ବଢ଼ିଆ ମାନସିକ କଥା, ଆପଣ ମନର କଥା ଆଜି ଈଶ୍ୱରଙ୍କ କୃପାରୁ ପୂର୍ଣ୍ଣ ହେବ। ସ୍ୱପ୍ନ ସାର୍ଥକତା ରୂପ ନେବ। କିଛି ଇଚ୍ଛା ଆପଣଙ୍କର ପରିପୂରଣ ଲାଭ କରିବ। ସ୍ୱାସ୍ଥ୍ୟ ଭଲ ରହିବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। ଅସୂଚନା କାମକୁ ଶେଷ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆସ୍ ଅଫ୍ ୱାନ୍ସ ଏବଂ ଦ ଲଭର୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ରିଲେସନସିପ୍ର କଥା କହେ, ଗୋଟେ ଈଶ୍ୱରଙ୍କ ପ୍ରତି ଆସ୍ଥାର କଥା ଆଜି ଦିନକୁ କହିଥାଏ। କାହା ପ୍ରତି ବିଶ୍ୱାସ ଆସିବ। କିଛି କମିଟମେଣ୍ଟ ରଖିଥିଲେ ସେ କମିଟମେଣ୍ଟକୁ ଆଜି ଦିନ ଆପଣ ପୂରଣ କରିବେ। କାହା ସହିତ ସମ୍ପର୍କ ମଜବୁତ କଥାର କଥା ମଧ୍ୟ ଉପସ୍ଥାପନ କରନ୍ତି। ଗୋଟେ ଭଲ ପାୱାରଫୁଲ୍ ଡେ, ଗୋଟେ କଣ୍ଟ୍ରୋଲିଂ ଡେ, ଗୋଟେ ଭଲ ଏନର୍ଜେଟିକ୍ ଡେ ଆଜିର ଦିନରେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦିଗ ଆପଣଙ୍କର ବେଶ ଲାଭଦାୟକ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ମିଳିପାରେ। ଆର୍ଥିକ ଦିଗ ଭଲ ରହିବ। କିଛି ମନ କଥା ବୁଝି କେହି ଆପଣଙ୍କର କାର୍ଯ୍ୟ କରିବେ। ପ୍ରତିକାର, ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ। କର୍କଟ ରାଶି, Three of Wands, Four of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ କାହାର ଡାକରା ପାଇବେ। କାହାର ନିମନ୍ତ୍ରଣ ରକ୍ଷା କରି ଆପଣ କିଛି ସେଲିବ୍ରେସନର ଭାଗ ନେଇପାରନ୍ତି। କାହା ସହିତ ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱ ବେଶ ଦୃଢ଼ ହୋଇପାରେ। କୌଣସି କଥାରୁ ଆପଣ ବେନିଫିଟ୍ ମଧ୍ୟ ପାଇବାର ସୁଯୋଗ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ରତିଟି କାମକୁ ଡିଲେ ହେବା, ବିଳମ୍ବ ହେବା, ଗୋଟେ ଅବଷ୍ଟାକଲ୍ ହେବା, ଗୋଟେ କର୍ମ ଜୀବନକୁ ନେଇ କିଛି ବାଧାବନ୍ଧନ ପ୍ରତିବନ୍ଧକ ହେବାର କଥା କୁହାଯାଉଛନ୍ତି। ମାନସିକ ସୁଖ ଆପଣଙ୍କୁ ମିଳିଲେ ମଧ୍ୟ କର୍ମଜୀବନରେ କିଛି ବାଧାବନ୍ଧନ ପ୍ରତିବନ୍ଧକ ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଫୋର୍ ଅଫ୍ ୱାନ୍ସ ଏବଂ ଥ୍ରୀ ଅଫ୍ ୱାନ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ସହକର୍ମୀ ଆପଣଙ୍କଠୁ ନିଜ ଫାଇଦା ହାସଲ କରି ଆପଣଙ୍କୁ ଚିଟ୍ କରିପାରନ୍ତି। ଆର୍ଥିକ ଲାଭ ଆପଣଙ୍କୁ ମିଳିପାରେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଲାଭ କରିବ। ବ୍ୟାପାରରେ ଲାଭର କଥା କୁହାଯାଇପାରେ। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ମଧ୍ୟ ରହିଛନ୍ତି। ଠାକୁର ଦର୍ଶନର ସୌଭାଗ୍ୟ ଆପଣଙ୍କର ପୂରଣ ହୋଇପାରେ। ମନୋବଳ ଆପଣଙ୍କର ନିଶ୍ଚିତ ଭାବରେ ଦୃଢ଼ ହେବ। ଆଜିର ଦିନ ସଫଳତାର ଏକ ସିଡ଼ି ଆପଣ ନିଶ୍ଚିତ ଭାବରେ ଚଢ଼ିବେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କାମନା କରାଯାଇପାରେ। କିଛି ମାନସିକ ଇଚ୍ଛା ପୂରଣ ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଫାଇଭ୍ ଅଫ୍ ସୋର୍ଡସ୍ ଏବଂ ଆସ୍ ଅଫ୍ ସୋର୍ଡସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସଭା ସମିତିରେ ଭାଗ ନେବାର କଥା କୁହନ୍ତି। କିଛି ପୁରାତନ କଥା ଯାହା ବାକି ଥିଲା, ତାକୁ ଆପଣ ପୂରଣ କରିପାରନ୍ତି। ଆଜିର ଦିନରେ ମନ ଏବଂ ଦେହ ଉଭୟ ସୁସ୍ଥ ରହିବ। ଜୀବନସାଥୀଙ୍କୁ ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ପ୍ରତିଟି ଚେଷ୍ଟା ଆପଣଙ୍କର ସଫଳ ହେବ। ମନ ଦୃଢ଼ ରହିବ। ବ୍ୟବସାୟିକ ଦୃଷ୍ଟିରୁ ଦିନଟି ବେଶ ଆପଣାର ପଣିଆ ଭିତରେ ଆଗକୁ କଟିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ଜମି ବାଡ଼ି ସମ୍ପର୍କିତ କିଛି କାର୍ଯ୍ୟ ପାଇଁ ଆପଣ କିଛି ଭଲ ଖବର ନିଶ୍ଚିତ ଭାବରେ ଶୁଣିବାକୁ ପାଇବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି King of Swords, Two of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ବଢ଼ିଆ ରିଲେସନସିପ୍ର କଥା କୁହାଯାଇପାରେ। ନିଜର କର୍ମ ପାଇଁ ପ୍ରଶଂସା ପାଇବେ। ମନ ପ୍ରସନ୍ନ ରହିବ। ସଠିକ୍ ସମୟରେ ପ୍ରତିଟି କାମକୁ ସମ୍ପାଦନ କରି ନିଜେ ନିଜକୁ ସାବାସୀ ଦେବେ। ଆଜି କିଛି କଥା ପାଇଁ ଜାଣିଶୁଣି ନୀରବ ରହିବାକୁ ଆପଣ ବାଧ୍ୟ ହେବେ। ପୁରୁଣା କଥାର କିଛି ଆଲୋଚନାରେ ଆପଣ ମୋଟେ ବି ଭାଗ ନିଅନ୍ତୁନି। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ନିଜକୁ ପୁରାନ୍ତୁନି। ଧାର୍ମିକ ଭାବନା ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବୃତ୍ତିଗତ ଧନ୍ଦା ବା କର୍ମ ଜୀବନରେ ବେଶ ସଫଳତା ଆଣିବାର ସୂଚନା ଦେଖାଯାଉଛନ୍ତି। ବନ୍ଧୁ ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଟେନ୍ ଅଫ୍ ସୋର୍ଡସ୍ ଏବଂ ନାଇନ୍ ଅଫ୍ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆପଣାର ମଣିଷମାନଙ୍କଠୁ ଧୋକା ପାଇବାର କଥା କହେ। ଆପଣାର ମଣିଷ କିଛି ଯନ୍ତ୍ରଣା ଦେବାର କଥା କହେ, କଷ୍ଟ ଦେବାର କଥାକୁ ଉଦ୍ଘାଟନ କରିଥାନ୍ତି। ଆଜି ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବାର ବାହାନା ଦେଖେଇବେ, କିନ୍ତୁ ସାହାଯ୍ୟ ମୋଟେ ବି କରିବେନି। କିଛି ଗୋଟେ ସସ୍ପେନ୍ସନ୍ ଆଜି ଦିନରେ କୌଣସି ଘଟଣା ପାଇଁ ରହିବ। ଅନ୍ୟମାନେ ଆପଣଙ୍କୁ ଇଗ୍ନୋର କରିପାରନ୍ତି, ଅବହେଳା କରିପାରନ୍ତି। କିଛି ଘଟଣା ଅନ୍ୟମାନଙ୍କ ପାଇଁ ଡିଲେ ହୋଇପାରେ। ଆପଣଙ୍କର କାର୍ଯ୍ୟକୁଶଳତା ନିଶ୍ଚିତ ଭାବରେ ଦେଖାନ୍ତୁ। ଅନ୍ୟ ଉପରେ ମୋଟେ ନିର୍ଭର କରନ୍ତୁନି। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଧନୁରାଶିର ବ୍ୟକ୍ତିମାନେ ଆଜି ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ। ଗୋଟେ କାହା ସହିତ ଗୋଟେ କ୍ଲୋଜନେସ୍ ଆପଣଙ୍କର ବଢ଼ିପାରେ। ମାନସିକ ଅବସାଦ ନିଶ୍ଚିତ ଭାବରେ ଦୂର ହେବ, ମନରୁ ଅଶାନ୍ତି ଦୂର ହେବ। ଆପଣ ଆଜି ଯାନବାହନକୁ ନେଇକରି ସୁଖ ଅନୁଭବ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ମଧୁର ରହିବ। ସମୟୋଚିତ ପଦକ୍ଷେପ ନେଇ ନିଜେ ନିଜକୁ ସାବାସୀ ଦେବେ। କିଛି ଶୁଭ ଖବର ପାଇପାରନ୍ତି, କିଛି ଶୁଭ କାର୍ଯ୍ୟ ପ୍ରତି ମନ ବଳାଇ ପାରନ୍ତି, କିଛି ନୂଆ ସମ୍ପର୍କ ତିଆରି ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ଷ୍ଟାର, ଥ୍ରୀ ଅଫ୍ ୱାନ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ପ୍ରତିଟି କାମ ଡିଲେ ହେଇଯାଇପାରେ, ବିଳମ୍ବ ହେଇଯାଇପାରେ। ଆଜିର ଦିନରେ ଆବଶ୍ୟକତା ଅଛି ଯେ ପ୍ରୋବ୍ଲେମକୁ ଧରିକିରି ଆପଣଙ୍କୁ ଆଗକୁ ଯିବାର ଅଛି। କିଛି ବି ବାଧାବନ୍ଧନ ପ୍ରତିବନ୍ଧକକୁ ପ୍ରତିହିତ କରି ଆଗକୁ ଆପଣଙ୍କୁ ଯିବାର ଅଛି। କାହାର ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। କେହି ଆପଣଙ୍କୁ ଆଶା ଦେଇପାରେ, କେହି ଆପଣଙ୍କୁ ଇନ୍ସପାୟାର କରିପାରେ, କେହି ଆପଣଙ୍କୁ ଆଗକୁ ଯିବାକୁ ସାବାସୀ ମଧ୍ୟ ଆଣିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। କିଛି ଅସୂଚନା କାମକୁ ଶେଷ କରିବେ। ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଏସବୁ ଦିଗରେ ସଫଳତାର କଥା ଆମେ କହିପାରେ। ଓମ୍ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସେଭେନ୍ ଅଫ୍ ୱାନ୍ ସାଙ୍ଗକୁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ପ୍ରୋଟେକ୍ଟିଭ୍ ହେବାର ଅଛି, ନିଜେ ନିଜର ସୁରକ୍ଷା ଦେବାର ଅଛି, କାହା ଉପରେ ଭରସା କରି ନାହିଁ। ଆଜିର ଦିନରେ ଆପଣ ଏନର୍ଜେଟିକ୍ ରହିବାର ଅଛି। ଗୋଟେ ଲଙ୍ଗ୍ ଟର୍ମ ଭିଜନକୁ ନେଇକି ଆଖି ଆଗରେ ରଖି ଆଗକୁ ଯିବାର ଅଛି। ଅନ୍ୟମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କଲେ ଆପଣ ଫସି ଯାଇପାରନ୍ତି। ଅନ୍ଧ ଭାବେ ବିଶ୍ୱାସ କଲେ ଅନ୍ୟମାନେ ଆପଣଙ୍କୁ ଚିଟ୍ କରିପାରନ୍ତି। ସହକର୍ମୀଙ୍କ ସହିତ ଆଜି ଆପଣ ନିଶ୍ଚିତ ଭାବରେ ଭଲ ଅନୁଭବଟିଏ ବିତେଇବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆର୍ଥିକ ସହାୟତା ଦେବେ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନେ ଆଜି ଲାଭବାନ ହେବେ। ଓମ୍ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ନାଇନ୍ ଅଫ୍ କପ୍ସ ଏବଂ ହାଇ ପ୍ରିଏଷ୍ଟ ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଗୋଟେ ସାଟିସ୍ଫିକ୍ସନର ଡେ ବା ଗୋଟେ ବଢ଼ିଆ ଆତ୍ମସନ୍ତୋଷର ଦିନ ରହିବ। ଆଜି ଗୋଟେ ଆନନ୍ଦର କଥା, ସୁଖର କଥା, ସୌଭାଗ୍ୟର କଥା କୁହାଯାଇପାରେ। କିଛି ଗୋଟେ କଥା ଯେଉଁଟା ଅଟକିକରି ଥିଲା, ସେ କଥା ଆପଣଙ୍କର ପୂରଣ ହେବ। ଆଜି ଆପଣଙ୍କୁ ନିଜେ ନିଜକୁ ଆୱାର କରିବାର ଅଛି। କିଛି ଗୋଟେ ଅନକନସିୟସ୍ ଆପଣ ଫିଲ୍ ଯେମିତି ନ କରନ୍ତି, ସେମିତି ଆପଣଙ୍କୁ କାର୍ଯ୍ୟ କରିବାର ଅଛି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ଜୀବନସାଥୀଙ୍କ ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କୌଣସି କ୍ଷତିର ଆପଣ ଭରଣା କରିପାରନ୍ତି। କିଛି ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ଉଠିବେ। ଓ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ପତି ପତ୍ନୀଙ୍କ ଭିତରେ ଅତୁଟ ସମ୍ପର୍କ ରଖିବା ପାଇଁ ପ୍ରତିଦିନ ଆପଣ ବେଡ଼ରୁମ୍ରେ କର୍ପୂର ଜଳାଇ ଦିଅନ୍ତୁ ଏବଂ ଆପଣ ବେଡ଼ରୁମ୍ରେ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ତା ସହିତ ସନ୍ଧ୍ୟା ସମୟରେ ଶଙ୍ଖ ଫୁଙ୍କନ୍ତୁ, ତାହା ମଧ୍ୟ ଅନେକ ପରିମାଣରେ ସହାୟକ ହୋଇଥାଏ, ପତି ପତ୍ନୀଙ୍କ ଭିତରେ ମଧୁରତା ଆଣିଥାଏ। ରେଡ୍ କଲର୍ର ଜିରୋ ବଲ୍ବ ବେଡ଼ରୁମ୍ରେ କେବେ ଜଳାନ୍ତୁନି। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ କରି ଆପଣ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।